କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତରୁ ମାତ୍ର 2 କିଲୋମିଟର ଦୂରରେ ମହନ୍ତପୁଟ ଗ୍ରାମ। ବର୍ତ୍ତମାନ ମାଧବ ନାୟକ ଏବଂ ତାଙ୍କ ସ୍ତ୍ରୀ ଯେଉଁ ଘରେ ରହୁଛନ୍ତି, କେତେବେଳେ ଯେ କ'ଣ ହେବ ତାହା କେହି ଜାଣିନାହାନ୍ତି। ଗତ 2 ମାସ ତଳେ ଗୁଲାବର ପ୍ରଭାବ ପଡ଼ି ଘରର ପାଳ ସମ୍ପୂର୍ଣ୍ଣ ଉଡ଼ି ଯାଇଥିଲା। କିନ୍ତୁ ସ୍ଥାନୀୟ ପ୍ରଶାସନଙ୍କ ଅବହେଳିତ ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କଥା ତ ଛାଡ଼, ପଲିଥିନ୍ ମଧ୍ୟ ପାଇବାରୁ ବଞ୍ଚିତ ହୋଇଥିଲେ ମାଧବ ନାୟକ। ପ୍ରଶାସନର କୌଣସି ସାହାଯ୍ୟ ନ ପାଇ ଶେଷରେ ବାଧ୍ୟ ହୋଇ ପଲିଥିନ୍ କିଣି ଛାଉଣି କରି ବର୍ଷା ଦିନ ବିତାଉଥିଲେ। ଏମାନଙ୍କୁ ସ୍ଥାନୀୟ ପ୍ରଶାସନର ମୌଳିକ ସୁବିଧା ହିସାବରେ କେବଳ ରାସନ କାର୍ଡ ଯୋଗାଇ ଦେଇ ତାଙ୍କ କାମ ସାରିଦେଲେ ବୋଲି ଭାବି ନେଇଥିଲେ। କିନ୍ତୁ ଏହି ବୃଦ୍ଧା ଦମ୍ପତିଙ୍କୁ ସୁଖ ପାଇଁ କେବଳ ରାସନ କାର୍ଡର ଆବଶ୍ୟକତା ନଥିଲା, ଆବଶ୍ୟକ ଥିଲା ଗୋଟେ ପକ୍କା ଘର। କିନ୍ତୁ ବୈପାରିଗୁଡ଼ା ପ୍ରଶାସନଙ୍କ ନଜର ଦୁଃଖୀଙ୍କ ଉପରେ କାହିଁକି ପଡୁନି ବୋଲି ବୁଦ୍ଧିଜୀବୀ ମହଲରେ ଏବେ ପ୍ରଶ୍ନ ଉଠିଛି।
ଭତ୍ତା ପଇସା ମିଳେ ନାହିଁ ଆମକେ।
ହଁ, ଆଉ?
ଆରି ଘର ନାଇଁ, ଦୁଆର ନାଇଁ, ପାନି ବର୍ଷା ହେଲେ ତୋର ଗଦ ହଇଲାନି, 40 ବରଷ ହଇଲାନି।
ତମେ ଘର ପାଇଁ କାହାକୁ କାହାକୁ ଜଣେଇଥିଲ?
ସରପଞ୍ଚ, ମେମ୍ବର। আমি ଘର କଟକ ଆସେ ବୋଲି ଦାବା କଲୁନି, ଦାବି କଲିନି। ଆମକେ ଘର ନାଇଁ, ଦୁଆର ନାଇଁ।
ସରପଞ୍ଚକେ ଜଣାଇଲୁ, ମେମ୍ବରକୁ ଜଣାଇଲୁ, ଆହୁରି ବନ୍ଦ ହେଇଗଲୁ। ଆଉ ମିଳିବ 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 ଆବଲ ବସିନେ ଏବେ ଯାଉ ଘର ନାହିଁ, ଦୁଆର ନାହିଁ।